ପାର୍କିଂ ଆଳରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦବଙ୍ଗଗିରୀ। ଜିଲ୍ଲାପାଳଙ୍କ ଅଫିସରେ ପାର୍କିଂ ଆଳରେ ଦବଙ୍ଗଗିରୀ। 1993ରୁ 26 ବର୍ଷ ହେଲାଣି ଜିଲ୍ଲାପାଳ ଅଫିସ ଆଗରେ ହଜାର ହଜାର ଲୋକ ବିଭିନ୍ନ ଅଞ୍ଚଳରୁ ଏଠାକୁ ଆସିଥାନ୍ତି। ଗାଡ଼ି ମଟର ରଖିବାକୁ ଏଯାଏ ପାର୍କିଂ ସ୍ଥାନ ଏଠାରେ କରାଯାଇନାହିଁ। ତେଣୁ ନିଜ ନିଜ କାମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ ସେମାନଙ୍କ ଗାଡ଼ି ମଟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଖିଥାନ୍ତି। ଗତ 2-3 ଦିନ ହେବ ଜିଲ୍ଲା ପ୍ରଶାସନ ମାତିଛି। ଅଫିସ କ୍ୟାମ୍ପସରେ ଥିବା ବାଇକ୍ଗୁଡ଼ିକୁ ଜବତ କରାଯାଉଛି। ପବ୍ଲିକ ବାଇକ୍ ଏବଂ ବାଇକ୍ ପ୍ରେସ୍ କର୍ଣ୍ଣର ମଧ୍ୟରେ ମଧ୍ୟ ଜିଲ୍ଲାପାଳ ବାଇକ୍ ପିଛା 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କାଟୁଥିବା ଜଣାପଡ଼ିଛି। ଗଣମାଧ୍ୟମ ଉପସ୍ଥିତିରେ ଗଣମାଧ୍ୟମର ପ୍ରତିନିଧିଙ୍କ ବାଇକ୍ ମଧ୍ୟ ସେଥିରୁ ବାଦ୍ ପଡ଼ୁନାହିଁ। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକ୍ରମ ସାଧାରଣ ଲୋକମାନଙ୍କ ମନ ଭିତରେ କୁକୁଆ ଭୟ ଖେଳାଇ ଦେଇଥିବା ଚର୍ଚ୍ଚା ହେଉଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ କୌଣସି ନିର୍ଦ୍ଦିଷ୍ଟ ଗାଡ଼ି ପାର୍କିଂର ବ୍ୟବସ୍ଥା ରହିନଥିବା ବେଳେ ନୋ ପାର୍କିଂ ଅଞ୍ଚଳ ବୋଲି ସ୍ପଷ୍ଟ ସୂଚନା କିମ୍ବା ବିଜ୍ଞାପନ ଏବଂ ଜନସଚେତନତା ଏଯାଏ କରାଯାଇନାହିଁ। ହଠାତ୍ ଜିଲ୍ଲାପାଳ ଅଫିସ ଦ୍ୱାରା ଏପରି କଦର୍ଯ୍ୟ ଏବଂ ଆଇନ ସଙ୍ଗତ କାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ଏଭଳି ଭାବରେ ଜିଲ୍ଲା ପ୍ରଶାସନ ଲୋକଙ୍କୁ ସେବା ବଦଳରେ ସ୍ୱେଚ୍ଛାଚାରୀ ତୁଗଲକାରୀ ସ୍ୱଭାବର ପ୍ରାରମ୍ଭ କରୁଛନ୍ତି। ଯେଉଁ ସ୍ଥାନରେ ସାମ୍ବାଦିକଙ୍କ ବାଇକ୍କୁ ଜବତ କରି ଜୋରିମାନା ଆଦାୟ କଲେ, ସେହି ସ୍ଥାନରେ ଏଡିଏମ୍ଙ୍କ କାର୍ ପାର୍କିଂ ହୋଇ ଯାତାୟାତ ଏବଂ ରାସ୍ତା ଅବରୋଧ କରିବା କେତେ ଦୂର ଠିକ୍? କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରଶାସନ ଜରିଆରେ ପ୍ରଶାସନ ଆଖି ଆଗରେ ସବୁ ବେଆଇନ କାମକୁ ପ୍ରୋତ୍ସାହିତ କରାଯାଉଛି। ମୁଖ୍ୟ ରାସ୍ତା, ଗଳି କନ୍ଦି, ନଦୀ ବନ୍ଧ, ନଈପଟା ସବୁ ଜାଗାରେ ଜୋର ଜବରଦଖଲ ଏବଂ ଯାତାୟାତ ବ୍ୟବସ୍ଥା ଠପ୍ ଏବଂ ଟ୍ରାଫିକ୍ ବ୍ୟବସ୍ଥା ନଥିବା ମଧ୍ୟ ଜଣାପଡ଼ିଛି। ପ୍ରଶାସନ ଦ୍ୱାରା ପ୍ରୋତ୍ସାହିତ କରାଯାଉଥିବା ବେଳେ ସାଧାରଣ ଲୋକ ପ୍ରଶାସନ ଉପରୁ ଭରସା ହରାଇଦେଲେଣି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଏଡିଏମ୍ଙ୍କ ଗାଡ଼ି ରହିଛି।